ଆମ୍ବ ଗଛ ଅନେକ ଶିଖିବାର ମିଳିଥାଏ। ଆମ୍ବ ଏମିତି ଗୋଟେ ଗଛ, ଏମିତି ଗୋଟେ ଫଳନ୍ତି ଗଛ, ଯେଉଁ ଗଛକୁ ଅଧିକ ଟେକା ମାଡ଼ ହୁଏ। ସେଇଥିପାଇଁ ଆମ୍ବ ଗଛରେ ଅଧିକ ଫଳ ଧରିଥାଏ ଆଉ ଆମ୍ବ ଫଳ ଅଧିକ ମିଠା ବି ହେଇଥାଏ। ଯଦି ମିଠା ଫଳର ଗଛ ହେବାକୁ ଚାହୁଁଛ, ତାହେଲେ ଆମ୍ବ ଗଛ ହୁଅ। ସେମିତି ଯଦି ମିଠା ମଣିଷ ହେବାକୁ ଚାହୁଁଛ, ତାହେଲେ ଆମ୍ବ ଗଛ ଭଳି ସମାଲୋଚନା ବା ଟେକା ପ୍ରହାରକୁ ମଧ୍ୟ ସହିଗଲା ଭଳିଆ ଧୈର୍ଯ୍ୟବାନ ହେଇଯାଅ। ଧୈର୍ଯ୍ୟ ଏମିତି ଗୋଟେ ଜିନିଷ, ଯଦି ସେଟା ତୁମର ହେଇଗଲା, ତାହେଲେ ସଂସାର ତୁମର ହେଇଯିବ। ସମାଲୋଚନାକୁ ଡରନି, ବାଧାକୁ ଡରନି। ସମାଲୋଚନା ଓ ବାଧାକୁ ନିଜର ସମ୍ପତ୍ତି ବନେଇ ନିଅ। ସଫଳତା ଓ ଲୋକଙ୍କ ଭଲ ପାଇବା ତୁମକୁ ଆଭୂଷଣ ଭଳି ଉପହାରରେ ମିଳିଯିବ। ମଣିଷ ଜୀବନ ତ ସେଇଆ। ଜୟ ଜଗନ୍ନାଥ, ପ୍ରଣାମ।